ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଇନ୍ଦ୍ରସ୍ୱାମୀଙ୍କର ଏକ ସୁନ୍ଦର ଲୀଳା କାହାଣୀ। ଇନ୍ଦ୍ରସ୍ୱାମୀ ଜଣେ ପରମ ବୈଷ୍ଣବ ସାଧକ ଥିଲେ। ସେ ଶୁଣିବାକୁ ପାଇଲେ ଯେ ପରମ ବ୍ରହ୍ମ ମହାପ୍ରଭୁ ଦାରୁବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରରେ ବିଜେ କରୁଛନ୍ତି ଓ ତାଙ୍କୁ ଦର୍ଶନ କରିବା ମାତ୍ରେ ଭକ୍ତମାନେ ପାପମୁକ୍ତ ହୋଇ ମୋକ୍ଷ ଲାଭ କରୁଛନ୍ତି। ସ୍କନ୍ଦ ପୁରାଣ ପାଠ କରି ସେ ଜାଣିବାକୁ ପାଇଲେ ଯେ ପରମବ୍ରହ୍ମ ଜଗନ୍ନାଥ କୌଣସି ପରିସ୍ଥିତିରେ ଶ୍ରୀମନ୍ଦିର ପରିତ୍ୟାଗ କରିବେ ନାହିଁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଥିଲେ। ଏସବୁ କଥାରେ ପ୍ରଭାବିତ ହୋଇ ସେ ଶ୍ରୀକ୍ଷେତ୍ର ଆଗମନ କରି ଗୁଣ୍ଡିଚା ମନ୍ଦିର ନିକଟରେ ଏକ ଆଶ୍ରମ କରି ବାସ କଲେ ଓ ଦୈନିକ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ଦର୍ଶନ କରୁଥିଲେ। ସେ ଯେ କେବଳ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁଥିଲେ ସେ କଥା ନୁହେଁ, ସେ ଧ୍ୟାନ କରି ତାଙ୍କର ଅନ୍ତର୍ଦୃଷ୍ଟିରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନବେଦୀରେ ଦର୍ଶନ କରୁଥିଲେ। ସେ ବର୍ଷ ସ୍ନାନ ପୂର୍ଣ୍ଣିମା ପରେ ସବୁ ବର୍ଷ ପରି ଚତୁର୍ଦ୍ଧା ବିଗ୍ରହ ଅନବସର ଗୃହରେ ସଙ୍ଗରୋଧରେ ଅବସ୍ଥାନ କରିବାରୁ ଇନ୍ଦ୍ରସ୍ୱାମୀ ମହାପ୍ରଭୁଙ୍କ ଦୈନିକ ଦର୍ଶନରୁ ବଞ୍ଚିତ ହେଲେ। ଦର୍ଶନରୁ ବଞ୍ଚିତ ହୋଇ ସେ ଅତ୍ୟନ୍ତ ବ୍ୟଥିତ ହେଲେ ଏବଂ ଚିନ୍ତା କଲେ, ଯେଉଁ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଓ 14 ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସେ କ'ଣ କେବେ ଜ୍ୱରରେ ପୀଡ଼ିତ ହୋଇପାରନ୍ତି? ନିରବୟବ ମହାପ୍ରଭୁ କେଉଁ ଅଙ୍ଗରେ ପୀଡ଼ା ଅନୁଭବ କରୁଛନ୍ତି? ଏହି ଦ୍ୱନ୍ଦ୍ୱରେ ସେ କିଛି ଦିନ ଅତିବାହିତ କଲା ପରେ ଆସିଲା ରଥଯାତ୍ରା ସମୟ। ତିନି ରଥ ସୁସଜ୍ଜିତ ହୋଇ ସିଂହଦ୍ୱାର ନିକଟରେ ସ୍ଥାନିତ ହେଲେ। ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। ଇନ୍ଦ୍ରସ୍ୱାମୀ ଚିନ୍ତା କଲେ, ଇଏ ପୁଣି କ'ଣ? ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଶ୍ରୀମନ୍ଦିର ଛାଡ଼ି ନ ଯିବା ପାଇଁ କଥା ଦେଇଥିଲେ। ଆଜି ଏମାନେ ଏତେ ବଡ଼ ମହୋତ୍ସବ କରି ମହାପ୍ରଭୁଙ୍କୁ ମନ୍ଦିର ବାହାରକୁ ନେଉଛନ୍ତି କିପରି? ସେ ଚିନ୍ତା କରିପାରୁନଥିଲେ ଯେ ସେ ଯାହା ଦେଖୁଥିଲେ ସତ ନା ଯାହା ପ୍ରଭୁଙ୍କ ବିଷୟରେ ଶୁଣିଥିଲେ ତାହା ସତ। ଏହିପରି ସେ ଗଭୀର ଚିନ୍ତାରେ ମଗ୍ନ ଥିଲାବେଳେ ତିନି ରଥ ସିଂହଦ୍ୱାର ଛାଡ଼ି ଚାଲିଗଲେ। ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନପାରି ନିଜକୁ ନିଜେ ଆଶ୍ୱାସନା ଦେଲେ, ହେଇପାରେ ଠାକୁରମାନଙ୍କ ସ୍ଥୂଳ ଶରୀର ରଥଯାତ୍ରାରେ ଚାଲିଗଲେ ଓ ତାଙ୍କର ଆତ୍ମା ସୂକ୍ଷ୍ମ ରୂପେ ରତ୍ନବେଦୀରେ ବିଦ୍ୟମାନ ଥିବେ। ଏହିପରି ଏକ ଦ୍ୱନ୍ଦ୍ୱାତ୍ମକ ମନ ନେଇ ସେ ଆଶ୍ରମକୁ ଫେରିଗଲେ। କିନ୍ତୁ ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଯେତେବେଳେ ଧ୍ୟାନରେ ବସିଲେ, ସେ କେବଳ ଶୂନ୍ୟ ରତ୍ନବେଦୀ ଦର୍ଶନ କରିପାରିଲେ। ଚତୁର୍ଦ୍ଧା ବିଗ୍ରହ ସେଠାରେ ନଥିଲେ। ତା ପରଦିନ ସକାଳେ ସେ ଶ୍ରୀମନ୍ଦିର ଅଭିମୁଖେ ଚାଲିଲେ। ରଥଯାତ୍ରା ପାଇଁ ଠାକୁରମାନଙ୍କ ଅନୁପସ୍ଥିତି ଯୋଗୁଁ ସେ ନିର୍ବିଘ୍ନରେ ଗର୍ଭଗୃହରେ ପ୍ରବେଶ କଲେ। ଶୂନ୍ୟ ରତ୍ନ ସିଂହାସନ ତାଙ୍କୁ ଅତ୍ୟନ୍ତ ବ୍ୟଥିତ କଲା। ମନରେ ହତାଶା ଭାବ ନେଇ ସେ ଠିଆ ହୋଇଥିଲା ବେଳେ ଏକ ଅଜଣା ଭୟ ତାଙ୍କ ମନକୁ ଆବୋରି ବସିଲା। ହଠାତ୍ ଏକ ବିରାଟକାୟ ଛାୟାମୂର୍ତ୍ତି ତାଙ୍କ ଆଗରେ ଆସି ଠିଆ ହୋଇଗଲା। ସେ ମୂର୍ତ୍ତିର ମୁଣ୍ଡ ଦେଉଳର ଛାତକୁ ସ୍ପର୍ଶ କରୁଥିଲା। ବଡ଼ ବଡ଼ ଦାନ୍ତ, ଗାତରେ ପଶିଯାଇଥିବା ବଡ଼ ବଡ଼ ଆଖି, ମାଂସ ନଥିବା ପିଞ୍ଜରା। ତାଙ୍କୁ ଦେଖି ଇନ୍ଦ୍ରସ୍ୱାମୀ ପ୍ରଥମେ ଅତ୍ୟନ୍ତ ଭୟଭୀତ ହୋଇଗଲେ। ତାଙ୍କ ଦେହରୁ ଝାଳ ବାହାରିଗଲା। ସେ ପରିସ୍ଥିତିରେ ମଧ୍ୟ ଜଗନ୍ନାଥଙ୍କୁ ସ୍ମରଣ କରିବା ପରେ ସେ ପ୍ରକୃତିସ୍ଥ ହୋଇ ସାହସ ସଂଗ୍ରହ କରି ପଚାରିଲେ, ମହାପ୍ରଭୁଙ୍କ ପବିତ୍ର ମନ୍ଦିରରେ ଆପଣ କିଏ? ମୁଁ ଏହି କ୍ଷେତ୍ରର କ୍ଷେତ୍ରପାଳ ଭୈରବ। ମହାପ୍ରଭୁଙ୍କ ଅନୁପସ୍ଥିତିରେ ମୁଁ ସିଂହାସନର ସୁରକ୍ଷା ଦାୟିତ୍ୱରେ ଥାଏ। ମୋ ଛଡ଼ା ସେ ସମୟରେ ଆଉ କେହି ରତ୍ନବେଦୀକୁ ସ୍ପର୍ଶ କରିପାରିବେ ନାହିଁ। ତୁମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଥିଲ, ଗୁଣ୍ଡିଚା ମନ୍ଦିରକୁ ଯାଇପାର। ତାପରେ କ୍ଷେତ୍ରପାଳ ଅନ୍ତର୍ଧ୍ୟାନ ହୋଇଗଲେ ଓ ଇନ୍ଦ୍ରସ୍ୱାମୀ ଭୟରେ ମନ୍ଦିର ବାହାରକୁ ଚାଲିଗଲେ। ତଥାପି ରତ୍ନବେଦୀ ତ୍ୟାଗ କରି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ବୋଲି ସେ ବିଶ୍ୱାସ କରୁନଥିଲେ। ସେ ସମୟରେ ତାଙ୍କର ସନ୍ଦେହ ମୋଚନ କରିବା ପାଇଁ ପ୍ରାର୍ଥନା କରି ସେ ଶୋଇଗଲେ। ରାତି ଅଧା ସରିକି ହେବ, ତାଙ୍କ କୁଡ଼ିଆ ଏକ ଦିବ୍ୟ ଆଲୋକରେ ଆଲୋକିତ ହେଲା। ତୁଳସୀ, ଚନ୍ଦନ ଓ କର୍ପୂରର ମିଶାମିଶି ବାସନାରେ କୁଡ଼ିଆ ପୂରି ଉଠିଲା। ତାପରେ ମହାପ୍ରଭୁ ନିଜେ ନିଜର ଦିବ୍ୟ ସ୍ୱରୂପ ନେଇ ଉଭା ହୋଇ କହିଲେ, ଇନ୍ଦ୍ରସ୍ୱାମୀ, ମୋର ଆଡ଼ପ ମଣ୍ଡପ ଯାତ୍ରାକୁ ନେଇ ତୁମ ମନରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ସ୍କନ୍ଦ ପୁରାଣର ଯେଉଁ ଅଧ୍ୟାୟରେ ମୁଁ ଶ୍ରୀମନ୍ଦିର ଛାଡ଼ିଯିବି ନାହିଁ ବୋଲି ଇନ୍ଦ୍ରଦ୍ୟୁମ୍ନକୁ କହିଛି, ସେହି ଅଧ୍ୟାୟରେ ମୁଁ ପୁଣି କହିଛି, ବ୍ରହ୍ମାଙ୍କର ଅନୁରୋଧ ତୁମ୍ଭର ଭକ୍ତିରେ, ଚିରଦିନ ଯାଏ ଥିବୁ ଆମ୍ଭେ ଏ କ୍ଷେତ୍ରରେ, ଗୁଣ୍ଡିଚା ଗୃହକୁ ନବଦିନ ମାତ୍ର ଯିବୁ, ପୁଣି ଏହି ପ୍ରାସାଦରେ ଆସୀନ ରହିବୁ। ତାପରେ ମହାପ୍ରଭୁ ତାଙ୍କ ଗୁଣ୍ଡିଚା ଯାତ୍ରାର ଯଥାର୍ଥତା ପ୍ରତିପାଦନ କରି କହିଲେ, ଆଡ଼ପ ମଣ୍ଡପ ମୋର ଅଟେ ଜନ୍ମ ମାଟି, ଯଜ୍ଞ ରଖି ଗଣ ତହିଁ ନିତ୍ୟ ଥାନ୍ତି ଘୋଟି। ଯେତେବେଳେ ଏ ନୃସିଂହ କ୍ଷେତ୍ର ମୁଁ ତେଜିଲି, ସର୍ବରକ୍ଷୀ ଗଣଙ୍କର ରୋଦନ ଶୁଣିଲି। ଆମ୍ଭେ କେଶନେ ଦେଖିବୁ ସେ ପାଦପଦ୍ମକୁ, ଭକ୍ତ ବତ୍ସଳ ଉଦ୍ଧାରନ୍ତୁ ସେ ଅଧମକୁ। ଏହି ନବଦିନ ନୀଳାଚଳ ହେବ ଶୂନ୍ୟ, ନଗମିବେ ସେ ଠାବକୁ ମୋ ଭକତ ଜନ। ସବୁ ଦେବ ଦେବୀମାନେ ରଥରେ ଆସିବେ, କ୍ଷେତ୍ରପାଳ ଭୈରବ ମାତ୍ର ଜଗିଥିବେ। ଆଡ଼ପେ ମୋ କୈବଲ୍ୟ ଭୁଞ୍ଜନ୍ତି ଯେ ନର, ବ୍ରାହ୍ମଣଙ୍କୁ ଦେଇ ତୋଷ କରି ଏକବାର, ଅଶେଷ ସମ୍ପଦ ତାକୁ ହୁଅଇ ପ୍ରାପତି, ଅନ୍ତକାଳେ ପାଇ ସେ ମୋର ପାଦଗତି। ମହାପ୍ରଭୁଙ୍କ ଶ୍ରୀମୁଖରୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପର ମାହାତ୍ମ୍ୟ ଶୁଣି ଇନ୍ଦ୍ରସ୍ୱାମୀ କୃତ୍ୟ କୃତ୍ୟ ହେଲେ। ସେ ହାତ ଯୋଡ଼ି ପ୍ରାର୍ଥନା କରି କହିଲେ, ଏହି ବର ଦିଅ ପ୍ରଭୁ ନିତ୍ୟ ମୁଁ ଆଡ଼ପ ବେଦୀ ପଖାଳିବି ମୁହିଁ ମୋ ସେବା ସ୍ୱରୂପ। ମହାପ୍ରଭୁ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ସେ ପ୍ରତିଦିନ ଆଡ଼ପ ମଣ୍ଡପକୁ ପୂଜା କରିବାର ପରମ୍ପରା ଆରମ୍ଭ କଲେ। କାଳକ୍ରମେ ତାଙ୍କ ଆଶ୍ରମ ଇନ୍ଦ୍ରସ୍ୱାମୀ ମଠ ନାମରେ ଏକ ବିରାଟ ଅନୁଷ୍ଠାନରେ ପରିଣତ ହେଲା। ଶ୍ରୋତା ବନ୍ଧୁ, ଆଉ ଏକ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।